ଆଜି ବଅଁରପାଳ ବ୍ଲକ ଅନ୍ତର୍ଗତ ତଳମୂଳ ଗ୍ରାମର ଚାଷୀମାନେ ସେମାନଙ୍କ ଗ୍ରାମରେ ତିଆରି ହେଉଥିବା ଉଠା ଜଳ ପ୍ରକଳ୍ପଗୁଡ଼ିକୁ ଯଥାଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରା, ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା, ଓବିସି ସେଲ୍ ସଭାପତି ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ଦେଇଛନ୍ତି। ଯଦି ଉଠା ଜଳ ପ୍ରକଳ୍ପଗୁଡ଼ିକ ଯଥାଶୀଘ୍ର କାର୍ଯ୍ୟକାରୀ କରା ନଯାଏ, ତେବେ ଚାଷୀ ସମୂହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ଚାଷୀକୂଳ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆପଣମାନେ ବି ଖବର ପାଇଥିବେ ଯେ ସାରା ରାଜ୍ୟରେ ବର୍ତ୍ତମାନ ସାରର ଅଭାବ ବି ଅଛି। ସେଇଭଳି ଆମ ଜିଲ୍ଲାବାସୀ ମଧ୍ୟ ଚାଷ କାର୍ଯ୍ୟ ଆରମ୍ଭ ହୋଇଗଲାଣି, କିନ୍ତୁ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ବି ସାର ପହଞ୍ଚି ପାରିନି। ଏବଂ ଆଜି ଆମେ ତଳମୂଳ ପଞ୍ଚାୟତର ଗ୍ରାମବାସୀଙ୍କ ସହିତ ଆଜି ଆସିଛୁ ଜିଲ୍ଲାପାଳଙ୍କୁ ଦେଖା କରିବା ପାଇଁ। ସେଠି ତିନୋଟି ଉଠା ଜଳସେଚନ ପ୍ରକଳ୍ପ ଅଛି, ଯେଉଁଗୁଡ଼ିକ ଆଜି ପର୍ଯ୍ୟନ୍ତ ବି କାର୍ଯ୍ୟକ୍ଷମ ହୋଇପାରିନି। ବାରମ୍ବାର ଅଧିକାରୀମାନଙ୍କୁ ପଚାରିବା ସତ୍ତ୍ୱେ ବି ସେମାନେ ଗୋଟେ ସନ୍ତୋଷଜନକ ଉତ୍ତର ଦେଉନାହାନ୍ତି। କେଉଁଥିରେ ମୋଟର ଲାଗିବାର ଅଛି, କେଉଁଠି ଟ୍ରାନ୍ସଫର୍ମର ଲାଗିବାର ଅଛି, ଆଜି ମାନେ ସେଇଗୁଡ଼ିକ କାର୍ଯ୍ୟକ୍ରମ ନ ହୋଇପାରୁଥିବାରୁ ଆଜି ଚାଷୀମାନେ ତାଙ୍କର ଚାଷବାସ ଆଜି ଯେଉଁ ବି କରିଛନ୍ତି, ସେଗୁଡ଼ିକ ମରିବାକୁ ମଧ୍ୟ ବସିଲାଣି।
ଅନୁଗୁଳରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।